8 ମାସ ହେଲା ପ୍ରକୃତ ହିତାଧିକାରୀଙ୍କ ଆକାଉଣ୍ଟରେ ଥରେ ପ୍ରଥମ କିସ୍ତି ଅର୍ଥ ମିଳିନାହିଁ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲୋକମାନଙ୍କୁ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଥିବା ବେଳେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ କୁର୍ମେଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡୁଡୁଙ୍ଗ କୁପା ଗ୍ରାମରେ। ଅତି ଗରିବ ନିରୀହ ଶ୍ରୀଯୁକ୍ତ ଅନାଦି ମାଝୀଙ୍କ ଝିଅ ଶ୍ରୀମତୀ ବୈଦେଇ ମାଝୀ ଆଜକୁ ପ୍ରାୟ 8 ମାସ ଆଗରୁ ଗୋଟିଏ ବିଜୁ ପକ୍କାଘର ନିର୍ମାଣ କରିବା ପାଇଁ ପୂର୍ବତନ ପିଇ ଏବଂ ଶ୍ରୀଯୁକ୍ତ ମେହେର ନିଜେ କାର୍ଯ୍ୟ ଦେଇ ଦେବା ସହ ରହୁଥିବା ଝାଟିମାଟି କୁଡ଼ିଆକୁ ଭାଙ୍ଗିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆଜକୁ ପ୍ରାୟ 8 ମାସ ହେଲାଣି ତାଙ୍କର ଆକାଉଣ୍ଟରେ ପ୍ରଥମ କିସ୍ତି 20,000 ଟଙ୍କା ଜମା ହେବା କଥା, କ'ଣ ପାଇଁ ଶ୍ରୀମତୀ ବୈଦେଇ ମାଝୀଙ୍କ ଆକାଉଣ୍ଟରେ ପ୍ରଥମ କିସ୍ତି ଅର୍ଥ ମିଳିନାହିଁ? ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ବୈଦେଇ ମାଝୀ ରହୁଥିବା ଏକ ମାଟି ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ହିତାଧିକାରୀ ମହିଳା ଜଣକ ଏବେ ରହିବେ କେଉଁଠି? କନ୍ଧ ସମାଜର ଯୁବ ସଂଗଠକ ଶ୍ରୀଯୁକ୍ତ ଗଜପତି ମାଝୀ ଟ୍ୱିଟ୍ କରିବା 12 ଘଣ୍ଟା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପରିଦର୍ଶନ ପାଇଁ ଡୁଡୁଙ୍ଗ କୁପା ଗ୍ରାମକୁ ଆସିଥିଲେ। ହିତାଧିକାରୀ ମହିଳାଙ୍କୁ କହିଲେ, ତୁମେ ଫର୍ଜରୀ କରୁଛ, ଏଠି ଆଗରୁ କୌଣସି ଘର ନଥିଲା ଓ ଯଦିଓ ତୁମକୁ ବିଜୁ ପକ୍କାଘର ମିଳେ ତେବେ ସରକାର ବା ସରପଞ୍ଚ ନିଜେ ଘରକୁ ତିଆରି କରିବେ ବୋଲି ବୈଦେଇ ମାଝୀଙ୍କ ମା ଆମ ଗଣମାଧ୍ୟମ ଆଗରେ କହିଛନ୍ତି। ଯଦି ପ୍ରକୃତରେ ହିତାଧିକାରୀ ମହିଳା ଜଣକ ମିଳିଥିବା ବିଜୁ ପକ୍କା ଘରର ପ୍ରଥମ କିସ୍ତି ତାଙ୍କୁ ନ ଦିଆଗଲେ ଆଗାମୀ ଦିନରେ ବ୍ଲକ ସାମ୍ନାରେ ଆନ୍ଦୋଳନ କରିବୁ ବୋଲି ଚେତାବନୀ ଦେଇଛନ୍ତି କନ୍ଧ ସମାଜର ଯୁବ ସଂଗଠକର ସଭାପତି ଶ୍ରୀଯୁକ୍ତ ଗଜପତି ମାଝୀ।
ବୋଇଲେ ଘର ଆଇଛେ, ଘର ଆଇଛେ ବୋଇଲାକେ ଆମେ ହଁ ବୋଇଲୁ, ହଁ ବୋଇଲୁ। ଘର ଆଇଛେ ବୋଇଲେ ହେନ୍ତା ହେଲେ ଘର ଭାଙ୍ଗମୁ।
କାର ଘର?
ଆମର୍ ଘର, ଆମ ଝିଅର୍ ଘର ଯେ ବୋଇଲେ ଘର ଭାଙ୍ଗି ଦେମୁ ବୋଇଲେ ହଁ ବୋଇଲେ। ଘର ଭାଙ୍ଗ ବୋଲିକରି ନିକେ କାର୍ତ୍ତିକ ମାସୁ କହି ଆଇଲେ। କାର୍ତ୍ତିକ ମାସଟା ନିକେ ଆମେ ତାରପରେ ଧାନ ଧୁନି କାଟି ସାରିଲୁ, ତାରପରେ ନିକେ ସେ ଘରକେ ଭାଙ୍ଗଲୁ। ଘର ଭାଙ୍ଗି କରି ଚାରି ଥର ପାଞ୍ଚ ଥର ବି ଗଲୁ, କେତେବେଲେ ନିକେ ସେ ପଇସା ପଡ଼ବାନି, ଖାଲି ପଇସା ପଡ଼ିଛେ ପଡ଼ିଛେ, କେତେବେଲେ ପଇସା ପଡ଼ବାନି କିଛି ନି। ଯାଇ ଯାଇକରି ହେତ୍କେ ଏବେ ହାରଲୁ, ଆର୍ କାଁ କରମୁ?
ତମକେ ଘର ଭାଙ୍ଗ ବୋଲି କିଏ କହିଥିଲେ?
ମେହେର ବାବୁ।
ମେହେର ବାବୁ ସେତେବେଳେ କାଣା ଥିଲେ?
ଭେଲଡୁବଲୁ।
VLW ଥିଲେ। ବର୍ତ୍ତମାନ VLW କିଏ ଅଛନ୍?
ମେହେର।
ବର୍ତ୍ତମାନ VLW କିଏ ଅଛନ୍ ଜାଣିଛ?
ଏବେ ନେଇ ଜାନବାର, ଆଗେ ମେହେର ଥିଲେ।
ହଁ, ମେହେର ଆଜ୍ଞା ଯେତେବେଳେ VLW ଥିଲେ ସେମାନେ ନିଜେ ୱାର୍କର ଦେଇଛନ୍।
ହଇ।
ବର୍ତ୍ତମାନ ସେମାନେ ବି କହିଲେ ଯେ ତୁମେ ଘରକେ ଭାଙ୍ଗି ଦିଅ ବୋଲିକରି।
ହଇ।
ଆଜ୍ଞା, ଏଇଟା ଆଗରୁ ମାଟି ଘର ଥିଲା। ଆଉ ବ୍ଲକ ପ୍ରଶାସନ ଆଉ ପଞ୍ଚାୟତ ପ୍ରଶାସନ ଦୁଇ ଜଣ ମିଶିକରି ତାଙ୍କର ମାଟି ଘର ୱାର୍କର ଦେଲା ପରେ 9 ମାସ ବିତିଗଲା ପରେ ବି ତାଙ୍କ ପ୍ରଥମ କିସ୍ତି ପଇସା ନେଇ ଦେଉଥାଏ। ତାପରେ ମୁଁ ନିଜେ 21 ତାରିଖ ଦିନ ଟ୍ୱିଟ୍ କଲି ଆମ ଗଲା ଓଡ଼ିଶା ସରକାର, ଏ ଜିଲ୍ଲାପାଳକୁ ଆଉ ଆମର ବ୍ଲକ ପ୍ରଶାସନକୁ। ଟ୍ୱିଟ୍ କଲା ପରେ ମୁଁ ଶୁଣୁଛି ଯେ କାଲି ଆସିଥିଲେ ବ୍ଲକ ପ୍ରଶାସନ ଆଉ ଇନକ୍ୱାରି କରିକି ଯାଇଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ଧନୁର୍ଜୟ ସାହୁଙ୍କ ରିପୋର୍ଟ, ଏରିଆ ଖବର।